ଝିଅ ଆମର ସଜ ହେଇଛି। ଦେଖିଦିଅ ମୋତେ ହେୟାର ଷ୍ଟାଇଲଟା ଦେଖି ଦେଖଉନି ଟିକେ ନାକୁ ଉପରକୁ ମୁହଁଟା କରୁନୁ। ଦେଖ ନା, ଦେଖ ଦେଖ ଦେଖି, ଏ ଟିଉସନ ଛୁଆ ଗଲେଣି ଲୋ, ଛୁଆ ଟିଉସନ ଗଲେଣି ଦେଖି।
ମୋର ଆଉ କିଛି କଥା ହବାର ନାହିଁ ମିସେସ୍ ରାଉତ, ମୁଁ ଜାଣି ସାରିଛି। ଏବେ ଆପଣ ମୋ କଥା ଶୁଣନ୍ତୁ ମିଷ୍ଟର ରାଉତ, ଆପଣ
କୁଆଡ଼େ ଯାଉଛୁ? ଏ ଝୁଆ।
ମୋଠୁ 2 ଦିନ ସମୟ ମାଗିଥିଲେ ନା? ଆପଣ 2 ଦିନ ପରେ ଅନନ୍ୟା ଆଉ ରୋହନର ବାହାଘର ବିଷୟରେ ଆପଣଙ୍କର ମତାମତ
ରହିଛି ଚାହିଁ ସେ ଶାଲିନୀ।
ପୁଣି ସେ ପଟା ପକେଇଲେ ନା ପଡ଼ିବୁ ଏନା ତୁ।
ମୋ ଛାତି ଭିତରେ ଯାଏ ରହିଲି ତୁମ ଆଞ୍ଜେଲ ସୁକୁଟି। ବାଃ ବାଃ, ଯେତେ ସାଇରି ହେଇଥିଲା ଏ ସାଇରି ତଳେ ଆଞ୍ଜେଲ।
କାହିଁ ଖାଲି ଦୌଡୁଛୁ କହିଲୁ ଆଗ ତୁ ଖାଲି? ଦିନ ସାରା ଭିଡ଼ିଓ ବିଲକୁଲ ବନେଇ ପାରିଲିନି, କାରଣ ମୋ ଦେହ ବିଲକୁଲ ଭଲ ନଥିଲା। ମୁଁ ଯେଉଁ ମେଡ଼ିସିନ ଖାଉଛି, ସେ ମେଡ଼ିସିନରେ ଟିକେ ନିଶା ରହୁଛି ଯେ ମାନେ ଶୋଇଲି ଯେ କାଲି ଉଠିଲି 9ଟା ବେଳକୁ, ପୁଣି ଗାଧେଇକି ଖାଇକି ପୁଣି ଶୋଇଲି ଯେ ଉଠିଲି ଦ୍ୱିପହରେ 1, 1:30 ବେଳକୁ ଉଠିଲି, ପୁଣି ଖାଇକି ଶୋଇଲି ଯେ ଉଠିଲି 6ଟା ବେଳକୁ। ମୋ ମୁଣ୍ଡଟା ବି କାଲି ବହୁତ ଜୋରେ ବୁଲଉଥିଲା, ଏପର୍ଯ୍ୟନ୍ତ ବି ମୋ ମୁଣ୍ଡ ବୁଲଉଛି। ସେଥିପାଇଁ ମୁଁ କାଲି ଭିଡ଼ିଓ କିଛି ଛାଡ଼ି ପାରିଲିନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୋର ପୂଜାପୂଜି ହେରିକା, ଆଜି ଟିକେ ଜଲ୍ଦି ନିଦ ଭାଙ୍ଗିଗଲା, କାରଣ କାଲି ଦିନ ସାରା ଶୋଇଛି ବୋଲିକା ଆଜି 5ଟାରୁ ନିଦ ଭାଙ୍ଗିଗଲା। ମାନେ କାମ ଠାକୁର ବାଜିଲା କେତେଟା? 8ଟା ବାଜିବ, 7:30 ହେଇଛି। ଠାକୁର ପୂଜାପୂଜି ସବୁ ଉପର ତଳ ହେରିକା ସବୁ ସରିଗଲା, ଲୁଗାପଟା ସବୁ ଶୁଖିଆ ଶୁଖି କରିଦେଲି। ତାପରେ ଚାହା ହେରିକା ବନେଇ ସାରିଲାଣି, ଝିଅ ପାଇଁ ଛତୁଆ ହେରିକା ବନେଇକି ଥୋଇଛି। କିନ୍ତୁ ଏ ପିଲା ଏପର୍ଯ୍ୟନ୍ତ ଡାକି ଡାକି ଶୁଣୁନି ଯେ ସକାଳୁ ଉଠିକି ଏପଟ ମା ଘର ସେପଟ ମା ଘର ଗଲା ବୁଲାବୁଲି କରୁଛି ବସିକି। ଯାଉଛି, ସେ ଏବେ ଖାଇସାରିଲେ ତାକୁ ଖୁଆଇଦେବି। କ'ଣ ଟିକେ ରୋଷେଇ ସାରିଦେବା ଜଲ୍ଦି ଜଲ୍ଦି। ଆଜି ଟିକେ ଭୁବନେଶ୍ୱର ଯିବାର ଅଛି, ଦେଖିବା କ'ଣ ହେଉଛି। ମୋ ଝିଅର ହେୟାର ଷ୍ଟାଇଲଟା ବଢ଼ିଆ ହେଇଛି। ଏ କାହିଁ ଇଏ କରିଦେଲୁ? ବଢ଼ିଆ ଲାଗୁଛି ମୋ ହେୟାର ଷ୍ଟାଇଲ୍ ହେଇଛି। ଦେଖ ଦେଖ ଦେଖ, ତାକୁ ଇଏ କରିଦେଲା ଆଉ କାହିଁ ତାକୁ ହାତରେ ଇଏ କରୁଥିଲା ଦେଖା। ନାହିଁ, ଆଉ କରିନି। କଲା ନା, କଲା ନା। ଆଜି ଖୁଦୁରୁକୁଣୀ ଝିଅ, ଆଜି ଖୁଦୁରୁକୁଣୀ ବା। ରହ। ଖୁଦୁରୁକୁଣୀ ଆଜି, ଖୁଦୁରୁକୁଣୀ। ମୁଣ୍ଡିଆ ଅନୁ ଭଲ କଥା। ଏ ରିଙ୍କି ନାନା ଢଙ୍ଗ ଧରୁଛୁ କି? ହୁଁ ହୁଁ। ମୁଁ ମୁଣ୍ଡିଆ ମାରୁନି ନାଇଁ କରୁଛି, ମୁଁ ମୁଣ୍ଡିଆ ମାରୁନି ନାଇଁ କରୁଛି। ହୁଁ, ପାଠ କିଛି ଦେବେନି, ମୋର ପାଠ ଦରକାର ନାହିଁ। ତୁ ମୁଣ୍ଡିଆ ମାରେ, ତତେ ହେଲେ ପାଠ ଦେବେ। ପାଠ କିଛି ଦେବେନି। ଭାତ, ଡାଲମା, ଭଜା ହେରିକା ସରିଗଲା। ଆସିକି ବାଜିଲାଣି 9ଟା।
9ଟାରେ ମୋ ରୋଷେଇବାସ ସବୁ ସରିଗଲା। ଯାଉଛି ଟିକେ ମା ଘରକୁ ଶାଗ ଦୁଇଟା ଆଣିବି, ଶାଗ ଦୁଇଟା ଭାଜିବି, କାରଣ ଆଉ କିଛି ନାହିଁ। କେଉଁଦିନ ଶାଗ ଖିଆ ହେଇନି। ପଚାରେ ମାଆକୁ ଶାଗ ଅଛି କି ନାହିଁ। ପାଚେରୀ ଉପରେ ଚଢ଼ିକି ଅଳ୍ପ ଦୁଇଟା ପାଇଲି, ଆଉ ନାହିଁ। ଓହ୍ଲେଇ ପଡ଼ିବା, ଚାଲ ମା। ଦୁଇଟା ଶାଗ ପାଇଲି, ଏତିକି କ'ଣ ପାଇବ ହେଲେ ଆଉ ଦୁଇଟା। ଫାଇନାଲି ଅଳ୍ପ ଦୁଇଟା ଶାଗ ପାଇଗଲି। ଶାଗ ତ କାହା ଗଛରେ ବି ଶାଗ ନାହିଁ, ସଅଁବଳୁଆ ସବୁ ଖାଇଦେଇଛି। ମାନେ ସଅଁବଳୁଆ ହେଲା ମାନେ ସେ ଗଛରେ ମାନେ ସଅଁବଳୁଆ ପୁରା ଭର ଭର ସଅଁବଳୁଆ, ଗଛ ପୁରା ଜାଡ଼ି ଦେଉଛି। ଇଆଡ଼ୁ ସିଆଡ଼ୁ କରିକି ଅଳ୍ପ ଦୁଇଟା ଶାଗ ନେଇ ଆସିଲି। କେଉଁ ଦିନଠୁ ଶାଗ ଖିଆ ହେଇନି, ଭାରି ଇଚ୍ଛା ହେଲା ଆଜି କାହିଁ ସଜନା ଶାଗ ଟିକେ ଖାଇବା ପାଇଁ। ଇଚ୍ଛା ହେଲେ କ'ଣ, ଆମର ତ ସଜନା ଶାଗ ନାହିଁ। ମୁଁ ଆଣି ଆଣି ଆମର ଏଇ ଘର ପାଖ ମାଆଙ୍କ ଘର ଗଛରୁ ହିଁ ଶାଗ ଆଣେ। ମୁଁ ସିନା ଶାଗ ଆଣେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ତାଙ୍କ ବାଡ଼ିରୁ ଶାଗ ଆଣୁଛି ବୋଲି। ମୁଁ ଏମିତି କେତେ ଥର ଶାଗ ନେଇ ଆସିଲିଣି। ଆମ ପାଚେରୀ ଉପରେ ଚଢ଼ିଗଲେ ତାଙ୍କ ବାଡ଼ିରୁ ଶାଗ ନେଇ ଆସେ। ଶାଗ ଦୁଇଟା ବାଛିଦେବା। ଗହମ ଅଟା ନାହିଁ, ଗହମ 2 ଦିନ କାଳ ଶୁଖେଇଥିଲି। ଯେତିକି ଖରା ହେଉଛି ସେତିକିରେ ଶୁଖେଇ ଦେଇଛି। ସେ ଗହମରେ ଏବେ ପ୍ରବଳ ଅଗାଡ଼ି ଅଛି। ତାପରେ ଯାଇକି ଗହମରା ପାଛୁଡ଼ା ପାଛୁଡ଼ି କରିଦେବା। ପାଛୁଡ଼େଇ ସାରିଲା ପରେ ଆଜି 4ଟା ବେଳକୁ ପୁଣି ଦାଦା ପୁଣି ନେବେ ପୁଣି ପେଡ଼ିବା ପାଇଁ। ଗହମରେ ପ୍ରବଳ ମାଟି, ବହୁତ ଖରା ହେଇଥିଲେ ତାକୁ ଧୋଇକି ଶୁଖେଇ ଦେଇଥାନ୍ତି, ଖରା ତ ନାହିଁ, ଧୋଇବି କ'ଣ, ସେମିତି ଶୁଖେଇଦେଲି। ଶାଗ ପାଇଁ ମୁଗଟା ସିଝେଇଛି। ମୁଗଟା ସିଝିଗଲେ ଶାଗ ଆସିକି ପଡ଼ିବ। ମୋ ଝିଅ ରଗିକି କୁଆଡ଼େ ପଳେଇଛି ମା ଘରକୁ, ରଗିକି ମୋ ଚୁଟି ଫୁଟି ଘୋଷାଡ଼ିକି ପଳେଇଛି ଏକାଥରେ। ସେ କହୁଥିଲା ଯେ ଉଷୁନା ଚାଉଳ ଆଣିକି ପାଛୁଡ଼ିବ ବୋଲି। ବୋଉ ଅରୁଆ ଚାଉଳ ପାଛୁଡ଼ିଲେ, ସେ ଉଷୁନା ଚାଉଳ ପାଛୁଡ଼ିବ। ଉଷୁନା ଚାଉଳ ଜାଗାଟା ଦେଖିଦେଇଛି, ଯେତେବେଳେ ଯେଉଁ ଯୋଗୀମାନେ ଆସୁଛନ୍ତି ମନକୁ ମନ ଚାଉଳ ନେଇକି ଦେଇ ପକାଉଛି। ଛୋଟ ଆଳୁ ଦିଆହବନି, ବଡ଼ ଆଳୁ ଦିଆହବ ଯୋଗୀମାନଙ୍କୁ। ଗଦିଗୁରା ସବୁ ନଷ୍ଟ ହେଇଗଲାଣି। ନାଇଁ, ସେଇ ତୁଳା ସେଇରା ଭିଣିଦେବା ନା। ହଁ, ସେ ସବୁ ଗେଟା ହେଇଯାଇଛି ବା। ପଇସା ଦେ, କଣ କରିବୁ ପଇସା ତୁ? ତୁ କଣ ବେଶୀ ଦାନୀ ଦେଖି ହଉଛୁ ନା କଣ? ଗୋଟେ ଚାଉଳ ଡବା ଦେଖି ପକେଇଛି ଯେ ଚାଉଳ ବାହାର କରି ଦେଇ ଦଉଛି ମନକୁ ମନ। ନାଇଁ, ଚକି ନାଇଁ, ଚକି ବାବା ଆଣିଥିଲେ, ଘରେ ଥୁଆ ହେଇଛି, ଖାଇଦେବୁ ଆସେ। ନା, ସେ କଣ ଭଲ ସାଇକେଲରେ ବୁଲୁଛି ଆଉ। ଏଇ ରେଟ୍ କଣ ସବୁ ଏକା କପଡ଼ାର?
ରେଟ୍ ଏକା, କ୍ୱାଲିଟି ଦୁଇ ପ୍ରକାର। ଏଇ ଟାଇପରେ ତ ହେଇଥିଲା ଯୋଉଟା ହେଇଛି।
ହଁ, ସେଗୁଡ଼ା ତ ଭଲ ଲାଗୁଛି। ଦେଖି କଣ ଭଲ ଭଲ କପଡ଼ା ଅଛି।
ଆଉ କଟନ ଗରମ ହବନି।
ଗରମ ହବନି?
ନା, 10 ବର୍ଷ ଚିରିବା।
ସେଇଟା ଆମର କେତେ ହେଲାଣି?
ସେଇ ନାଲିଆଟା ଦେଖି।
ଏଇଟା?
ହଁ, ସେଇଟା ଦେଖି।
ଏଇ ଟାଇପରେ ତ ହେଇଥିଲା, ସେ ଯୋଉ କପଡ଼ା ହେଇଛି ସେଟା ହଉଛି ଏଇ କପଡ଼ା, ଆଉ ଗୋଟେ ଇଏ ଅଛି।
ତାର ତ କପଡ଼ାଟା ଭଲ ଅଛି, ସ୍ମୁଥ ଲାଗୁଛି।
କୋଉଟା?
ଏଇଟା।
ସେଇ କପଡ଼ା ପରା, ଏଇଟା କରିନିଅନ୍ତୁ।
ଏଇଟା କରିଦବା।
ହଁ, ଯୋଉଟା କରନ୍ତୁ।
ଆଉ କଣ ଅଛି ଦେଖି।
ଆଉ ଗୋଟେ ଏଇଟା, ଏଇ ଜିନିଷ ଇଏ ଗୋଟେ ଇଏ, ଏଇଟା କଲର ଅଲଗା ଖାଲି ଏଇ ଜିନିଷ ଏଟା ଭଲ ଲାଗିବ।
କୋଉ କପଡ଼ାଟା ଭଲ ଅଛି? କୋଉ କପଡ଼ା ଭଲ ଅଛି?
ସବୁ ଭଲ ଅଛି, ଆମର ଖରାପ ଆସୁନି।
ଏଇଟା ଟିକେ ସ୍ମୁଥ ଲାଗୁଛି। ଏଇଗୁଡ଼ା ଦିଅ, ସେ ନାଲିଆଟା, ସେ ନାଲିଆଟା ଦିଅ। ଏଇ ଦାଣ୍ଡ ପଟ ଘରେ କରିଦେବେ ନା? ଏଇ ଉପରେ ଦାଣ୍ଡ ପଟ ଘରେ ଆମର ଅଛି, ଆସୁନାହାନ୍ତି। ହଁ, ଜାଗା ଅଛି, ଆସୁନାହାନ୍ତି, ଦେଖିଦେବେ। ଛାତ ଉପରେ କଲେ କିଛି ନାହିଁ ଯେ, ବର୍ଷା ଯଦି ହେଇଯିବ ନା ଗଲା। ହଁ।
ହେଇଯିବ।
1450 କହୁଛନ୍ତି, କେତେ ନେବେ କହୁନାହାନ୍ତି ଠିକ୍ ରେଟ୍।
ମଜୁରୀ ପଇସା କପଡ଼ା।
ଆଉ କଣ କାଟିବେନି? ଯାହା କହିବେ ପୁରା ସେଇଆ।
50 ଟଙ୍କା କାଟିଦେବି।
1200 ଟଙ୍କା ଦେବି, ଆଉ କମ।
250 ଟଙ୍କା କାଟିବୁ କହିଲେ ପୁରା ସବୁ।
ହଁ, ଏ 1200 ଟଙ୍କା ନେବ। ଏରା କଣ ତକିଆ ଖୋଳ?
ତକିଆର ଭିତର ଖୋଲ, ଉପର ଖୋଲ ନୁହେଁ। ତା ଭିତରେ।
କାଇଁ, ଏରା ଉପର ଖୋଳ କଲେ ହବନି?
ନା, ଇଏ ପୁରା ଉପର ଖୋଲ ବଢିଆ। ଆମର ସବୁ ଭିତର ଖୋଲ।
ହୁଁ।
ଚୁଲା ପଶିବାକୁ ଇଏ କରିବ।
ଏଇ ଡାହାଣ ପଟକୁ ଚାଲ। ସେଇ ଘରଟା ହବନି, ଏଇ ଘରଟା?
ହେଇଯିବ। ସେଠି ହେଇଯିବ।
ହୁଁ। ଫ୍ୟାନ୍ ଲଗେଇଲେ ଉଡୁଛି। ଗରମ ହଉଛି କେଡ଼େ ଜୋରେ।
ମାରେଇ ସାରିଲେ ଲଗେଇବି।
ଗଦିଅରା ପୁରା ନଷ୍ଟ ହେଇଗଲାଣି। ମୋ ରୁମ୍ ଗଦିଟା ବି ନଷ୍ଟ ହେଇଛି। ସେ କହିଲେ ଗଦିଟା କିଣିକି ଆସିବ ଗୋଟେ କେତେ। ଏ ମଝି ଘର ଗଦିଟା ଏ ଛୁଆ ପୁରା ମୂର୍ତ୍ତି ମୂର୍ତ୍ତି ଗଦି ପୁରା ନଷ୍ଟ କରିସାରିଲାଣି। ଆଜି ଆସିଥିଲେ। ମୁଣ୍ଡଟା ମୋର ଭାରି ଜୋରେ ବୁଲଉଛି ଯେ ଯାଇକି ମେଡ଼ିସିନ ନେଇକି ଆସିଲି। ବ୍ଲଡ଼ ପ୍ରେସର ମାପିଲାକୁ ବ୍ଲଡ଼ ପ୍ରେସର ପୁରା ଲୋ। ଏ ଯେଉଁ ଚିଡ଼ୁଛନ୍ତି ମୋତେ ନା, କ'ଣ କରିବା। ଗଦିଟା ତିଆରି ହେଇଗଲା। ଝୁଆ, ଏ ଝିଅ, ମାମୁନ, କୁଆଡ଼େ ତୁ ବୁଲୁଛୁ ଲୋ? ସେଟା କ'ଣ ନେଇକି ଆଇଛୁ? ଯାନା, ଛାଡ଼ିକି ଯାନା, ଛାଡ଼ିକି ଯାନା। ବାଡ଼ଉଛନ୍ତି, ଆଡ଼ିକି ପଳେଇଗଲୁ, ବାଡ଼େଇ ପକେଇବେ ତତେ ନହେଲେ। ଏଇ ଦେଖ ଦେଖ, ଏମିତି ମାଡ଼ ହଉଛି ଦେଖ।
ତତେ ବାଡ଼େଇକି ପକେଇବେ, ଜମା ଯିବୁନି। ତୁ କୋଉଠି ଥିଲୁ ତୁ? ହେଇ, ମୁଁ ଯାଇକି ବଜାରରୁ ଆସିଲିଣି। ବଜାର ଯାଇଥିଲି ମେଡ଼ିସିନ ଆଣିବାକୁ ଗଜୁ ଭାଇନା ଦୋକାନକୁ। ତୁ ବା ଯାଇଥିଲୁ, ତାଙ୍କ ଘରେ ଖେଳୁଥିଲୁ, ତତେ ମୁଁ ପାଇଲିନି, ମୁଁ ପଳେଇଲି। ତତେ ନେଇକି ଯାଇଥାନ୍ତି, ବାବା ଯାଇକି ତତେ କେତେ ଖୋଜିଲେ, ତତେ ପାଇଲେନି। ତୁ କୋଉଠି ଥିଲୁ ଆଉ କାହା ଘରେ ଥିଲୁ? କ'ଣ?
ପୁଅ
ଏ ରଙ୍ଗଣୀ ଘରେ ଥିଲୁ, ତାଙ୍କ ଝିଅ ସହିତ ଖେଳୁଥିଲୁ। ସେ ତତେ ଛାଡ଼ୁ ନଥିଲେ କାହିଁକି? ଆଚ୍ଛା, ମୋ ମୁଣ୍ଡ କ'ଣ ହେଉଛି ଲୋ। ମୁଁ ମେଡ଼ିସିନ ନେଇକି ଆଇଲି, ମୁଁ ଟିକେ ଶୋଇଛି ହେଲା ବାକି ମୁଁ ଟିକେ ଶୋଇଛି। ଚାଲ, ପାଖ ଚାଲ।